ଯୁଦ୍ଧ ଭିତରେ ମୋଦିଙ୍କୁ ଟ୍ରମ୍ପଙ୍କ ଫୋନ୍ କଲ୍। 40 ମିନିଟ୍ ଧରି ଚାଲିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କ ସହିତ ପରାମର୍ଶ କଲେ ଡୋନାଲ୍ଡ ଟ୍ରମ୍ପ। ପଶ୍ଚିମ ଏସିଆର ସ୍ଥିତି ସମ୍ପର୍କରେ ଆଲୋଚନା କଲେ ଦୁଇ ନେତା। ହରମୁଜକୁ ନେଇ ଆଲୋଚନା ହୋଇଛି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହରମୁଜ ଖୋଲିବା ଏବଂ ସୁରକ୍ଷା ସମ୍ପର୍କରେ ହୋଇଛି ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତା କରିଛନ୍ତି ବିଚାର ବିମର୍ଶ। ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ଆଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ମୋର ବନ୍ଧୁ କହି ସମ୍ବୋଧନ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ କହିଥିଲେ, ଆମେ ସମସ୍ତେ ଆପଣଙ୍କୁ ଭଲ ପାଉ। ମୋଦି ଟ୍ରମ୍ପଙ୍କ ଆଲୋଚନାକୁ ନେଇ କୂଟନୈତିକ ସ୍ତରରେ ମଧ୍ୟ ହଲଚଲ ହୋଇଛି। ଇରାନ ଉପରେ ଆମେରିକାର ନୂଆ ବ୍ଲକେଡ୍ ମଧ୍ୟରେ ବାର୍ତ୍ତାଳାପକୁ ନେଇ ଚର୍ଚ୍ଚା। ମୋଦିଙ୍କୁ ଟ୍ରମ୍ପଙ୍କ ଫୋନ୍, 40 ମିନିଟ୍ ଧରି ଆଲୋଚନା ହୋଇଥିଲା। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନାର ବିଷୟବସ୍ତୁ ଯାହା ଥିଲା ସେ ଚର୍ଚ୍ଚା ହେଉଛି ହରମୁଜ ପ୍ରଣାଳୀର ଚିନ୍ତା, ଅର୍ଥାତ୍ ହରମୁଜ ପ୍ରଣାଳୀ ସମ୍ପର୍କରେ ଦୁଇ ନେତା ଆଲୋଚନା କରିଛନ୍ତି। ସେହିଭଳି ଦ୍ୱିପାକ୍ଷିକ ସହଯୋଗକୁ ଆହୁରି କେମିତି ବୃଦ୍ଧି କରାଯିବ ସେ ଦିଗରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଛି। ସେହିଭଳି ଶାନ୍ତି ପାଇଁ ହୋଇଛି କିଛି ବିଶେଷ ରଣନୀତି, ଅର୍ଥାତ୍ ପଶ୍ଚିମ ଏସିଆରେ କିଭଳି ଶାନ୍ତି ଫେରିବ ଏବଂ କିଭଳି ପୁଣି ଥରେ ସବୁକିଛି ସ୍ୱାଭାବିକ ହେବ ସେ ଦିଗରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେଥିପାଇଁ ଦୁଇ ନେତା କରିଛନ୍ତି ବିସ୍ତୃତ ରଣନୀତି। ଶାନ୍ତି ପ୍ରକ୍ରିୟାରେ ଭାରତର ଭୂମିକା ମଧ୍ୟ ରହିବ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଛନ୍ତି ଏବଂ ଉଭୟ ନେତା ନିବିଡ଼ ବନ୍ଧୁତ୍ୱର ବାର୍ତ୍ତା ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଏହି 40 ମିନିଟ୍ର ଆଲୋଚନାକୁ ନେଇ ଢେର ଚର୍ଚ୍ଚା। ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କ ସହିତ ପରାମର୍ଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଅର୍ଥାତ୍ ପଶ୍ଚିମ ଏସିଆରେ କିଭଳି ଶାନ୍ତି ଫେରି ଆସିବ ସେ ଦିଗରେ ଦୁଇ ନେତା ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ହରମୁଜକୁ ନେଇ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।